ପିଲାମାନେ ଦେଖ, ଆଜି ଆମେ ଆରମ୍ଭ କରିବା ସେଇ ସପ୍ତମ ଶ୍ରେଣୀର ଦେଇଛି ସପ୍ତମ ଅଧ୍ୟାୟ ହେଉଛି ତ୍ରିଭୁଜର ଧର୍ମ। ତ ଦେଖ ପିଲାମାନେ, ତ୍ରିଭୁଜର ଧର୍ମ ବିଷୟରେ ଜାଣିବା ପୂର୍ବରୁ ଆମକୁ ତ୍ରିଭୁଜକୁ ଭଲସେ ଚିହ୍ନିବା ପାଇଁ ପଡ଼ିବ, ତାପରେ ସେ କେଉଁ କେଉଁ ଧର୍ମ ପାଳନ କରେ ସେ ବିଷୟରେ ଜାଣିବା। ତ ଦେଖ ପିଲେ, ପ୍ରଥମେ ଆମେ ତ୍ରିଭୁଜ ଜାଣିବା। ଦେଖ ଲକ୍ଷ୍ୟ କର, ଏଇଟା ହେଉଛି ଗୋଟେ ତ୍ରିଭୁଜ ABC, ଆର ନାଁ ହେଉଛି ABC ତ୍ରିଭୁଜ। ଦେଖ ପିଲେ, ତାହେଲେ ଆମେ କ'ଣ କରିବା? ଆମେ ତ୍ରିଭୁଜ ବୋଲି ତାକୁ କାହାକୁ କହିବା? ଦେଖ, ତିନିଟା ବାହୁ ଅଛି। ଦେଖ, ଏଠି ଗୋଟେ ଏ ବି ବାହୁ, ବି ସି ବାହୁ, ଆଉ ଗୋଟେ ହେଉଛି ଏ ସି ବାହୁ। ଦେଖ, ତିନି ବାହୁ ଦ୍ୱାରା ଯେତେବେଳେ ଆବଦ୍ଧ ହେଇକି ଅଛି, ଦେଖ ଚାରିପଟରୁ ଆବଦ୍ଧ ହେଇକି ରହିଛି, ତ ସେତେବେଳେ ଆମେ ତାକୁ ଯଦି ଡେଫିନେସନ୍ ଯଦି ନେବା, ତାହେଲେ ଆମେ ତାକୁ କ'ଣ କହିପାରିବା? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ବା ଚିତ୍ରକୁ ଆମେ ତ୍ରିଭୁଜ ବୋଲି କହିବା। ତ ତ୍ରିଭୁଜ ବିଷୟରେ ଜାଣିଲେ, ତାପରେ ଦେଖିବା ତ୍ରିଭୁଜର ପ୍ରକାରଭେଦ। ଆମେ ଦେଖ, ତ୍ରିଭୁଜ ବିଭିନ୍ନ ପ୍ରକାର ରହିଛି। ତ ବାହୁ ତୁଳନାରେ ସେମିତି ରହିଛି, ଆମର କୋଣ ତୁଳନାରେ ମଧ୍ୟ ରହିଛି। ତ ପ୍ରଥମେ ଆମେ ଯଦି ବାହୁ ତୁଳନାରେ ନେବା, ବାହୁ ତୁଳନାରେ ପ୍ରଥମେ ଆମେ ତ୍ରିଭୁଜକୁ ବାହୁ ତୁଳନାରେ, ତାହେଲେ ମନେ ରଖ ବାହୁ ତୁଳନାରେ ହେଉଛି ତିନି ପ୍ରକାର। ମନେ ରଖିଥାଅ ସମସ୍ତେ, ବାହୁ ତୁଳନାରେ ହେଉଛି ଆମ ତ୍ରିଭୁଜ ହେଉଛି ତିନି ପ୍ରକାର। ତ କ'ଣ? ଫାଷ୍ଟ ହେଉଛି ଗୋଟେ ହେଉଛି ସମବାହୁ, ସମବାହୁ ତ୍ରିଭୁଜ ଗୋଟେ। ଦୁଇରେ ହେଉଛି ଆମର ସମଦ୍ୱିବାହୁ, ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ ଥାର୍ଡ଼ ହେଉଛି ଆମର ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଦେଖ, ତାହେଲେ ଆମେ ବାହୁ ତୁଳନା ଜାଣିଲେ ତ୍ରିଭୁଜ ହେଉଛି ତିନି ପ୍ରକାର। ଗୋଟେ ହେଉଛି ସମବାହୁ, ଦୁଇରେ ହେଉଛି ସମଦ୍ୱିବାହୁ, ତିନି ହେଉଛି ବିଷମବାହୁ। ତାହେଲେ ଲକ୍ଷ୍ୟ କର, ସମବାହୁ ତ୍ରିଭୁଜ କହିଲେ କ'ଣ ବୁଝ? ତାହେଲେ ଲକ୍ଷ୍ୟ କର, ଏଠି ଏଇଟା ଗୋଟେ ସପୋଜ ତ୍ରିଭୁଜ। ସମବାହୁ ଅର୍ଥାତ୍ ଯେଉଁ ତ୍ରିଭୁଜର ତିନିଟାକ ବାହୁ ସମାନ, ତା ଅର୍ଥ ଏଇଟା ସହିତ ଏଇଟା ବି ସମାନ, ଏଇଟା ସମାନ, ତିନିଟାକ ବାହୁ ଦୈର୍ଘ୍ୟ ସମାନ ଥିବ। ଧର ଏଇଟା 5, ଏଇଟା ବି 5 ସେମି ହେବ, ଏଇଟା ବି 5 ସେମି ହେବା ଦରକାର। ତ ତିନିଟାକ ବାହୁ ଯେତେବେଳେ ସମାନ ହେଇଯିବ, ତାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା। ତ ଦେଖ, ସେମିତି ସମଦ୍ୱିବାହୁ, ସମଦ୍ୱିବାହୁ କହିଲେ ଦେଖ ଏଠି ସମ ଦୁଇ ବାହୁ, ଦୁଇ ବାହୁ ଅର୍ଥାତ୍ ଦୁଇଟା ବାହୁ, ଦୁଇଟା ବାହୁ ସମାନ ଥିବ। ତ ଏଥିରେ ଯେକୌଣସି ଦୁଇଟା ବାହୁ, ଏ ବାହୁ ସହିତ ଏ ବାହୁ ସହିତ ସମାନ ଅଛି, ଏଇଟା ଅଲଗା ଅଛି, ତ ଏହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ଜାଣିପାରିଲ? ତାପରେ ନେକ୍ସଟ ଦେଖ, ଏଠି ବିଷମ ବାହୁ ଆସିଲା। ବିଷମ ଅର୍ଥ କେହି କାହା ସହିତ ସମାନ ନୁହେଁ। ଏଇଟା ହେଉଛି ଗୋଟେ ସେମି ହେଇଥିବ, ଏଇଟା ଅଲଗା ପ୍ରକାର ହେଇଥିବ, ତ ଏଇଟା ବି ଅଲଗା ପ୍ରକାର ହେଇଥିବ। ତ ତିନିଟାକ ଅଲଗା ଅଲଗା ଦୈର୍ଘ୍ୟ ବିଶିଷ୍ଟ ହେଲେ ଆମେ ତାକୁ ବିଷମ ବାହୁ ତ୍ରିଭୁଜ ବୋଲି କହିବା। ତ ଇଏ ତିନିଟା ଥିଲା ଆମର ବାହୁ ତୁଳନାରେ ତିନି ପ୍ରକାର କ'ଣ କ'ଣ। ତ ସେମିତି ଆମେ ଜାଣିବା ପୁଣି ନେକ୍ସଟ କୋଣ ତୁଳନାରେ। କୋଣ ତୁଳନାରେ ସେମିତି ତ୍ରିଭୁଜ କେତେ ପ୍ରକାର? ସେମିତି ଲକ୍ଷ୍ୟ କର, କୋଣ ତୁଳନାରେ ମଧ୍ୟ ସେମିତି ତିନି ପ୍ରକାର। ତିନି ପ୍ରକାର। ଏକ ରହୁଛି ଆମର ସୂକ୍ଷ୍ମକୋଣୀ, ଗୋଟେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ଡବଲରେ ଆମେ ଟୁ ନମ୍ବର ଟୁରେ ଦେଖିବା, ଟୁ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ନେକ୍ସଟ ଥାର୍ଡ଼ରେ ଆମର ପାଇବା ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ଦେଖ, ସେମିତି ବାହୁ ତୁଳନାରେ ଯେମିତି ତିନି ପ୍ରକାର ଗଲା, କୋଣ ତୁଳନାରେ ମଧ୍ୟ ତିନି ପ୍ରକାର। ଗୋଟେ ହେଉଛି ସୂକ୍ଷ୍ମକୋଣୀ, ସମକୋଣୀ ଆଉ ସ୍ଥୂଳକୋଣୀ। ତ ପ୍ରଥମେ ଜାଣିବା ଆମେ ସୂକ୍ଷ୍ମକୋଣୀ କିପରି ଚିହ୍ନିବା। ଲକ୍ଷ୍ୟ କର, ଦେଖ, ଆମେ ପ୍ରଥମେ ସୂକ୍ଷ୍ମକୋଣୀ କ'ଣ, ସମକୋଣୀ, ସ୍ଥୂଳକୋଣ କ'ଣ ଜାଣିସାରିଲା ପରେ ଆମେ ସେ ତ୍ରିଭୁଜ ବିଷୟରେ ଆମେ ଜାଣିପାରିବା। ତ ଲକ୍ଷ୍ୟ କର, ପ୍ରଥମେ ଯେଉଁଟା 90 ଡିଗ୍ରୀ ଠାରୁ ସାନ ଥିବ, ତାକୁ ଆମେ କ'ଣ କହିବା? ଏଇଟା ହେଉଛି ସୂକ୍ଷ୍ମ କୋଣ। ଏଇଟା ସମସ୍ତେ ମନେ ରଖିଥିବ, ଯେଉଁଟା 90 ଡିଗ୍ରୀ ଠାରୁ ସାନ ଥିବ ସେଇଟାକୁ ସୂକ୍ଷ୍ମ କୋଣ। ଯିଏ 90 ଡିଗ୍ରୀ ଠାରୁ ବଡ଼ ଥିବ ତାକୁ ଆମେ କହିବା ସ୍ଥୂଳ କୋଣ, ସ୍ଥୂଳ କୋଣ। ସେମିତି ଯିଏ 90 ଡିଗ୍ରୀ ହିଁ ଥିବ ତାକୁ ଆମେ କହିବା ସମକୋଣ। ଜାଣିପାରିଲେ ବୋଲେ? ତ ଏ ତିନିଟାକୁ ଜାଣିଲେ ହିଁ ଆମେ ସମକୋଣୀ କ'ଣ, ସୂକ୍ଷ୍ମକୋଣୀ କ'ଣ ଆଉ ସ୍ଥୂଳକୋଣୀ କ'ଣ ଜାଣିପାରିବା। ତ ଦେଖ ଯେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଯଦି ଏହାର ତିନିଟାକ ଯେଉଁ ତିନିଟା କୋଣ ରହିଛି, ଯଦି ତିନିଟାକର କୋଣର ପରିମାଣ ସମସ୍ତଙ୍କର 90 ଠାରୁ କମ୍ ରହିଲା, 90 ଡିଗ୍ରୀ ଠାରୁ ସାନ ଯଦି ରହିଲା, ମାନେ ଏଇଟା ସୂକ୍ଷ୍ମକୋଣୀ। ଇଏ ବି ଗୋଟେ ସୂକ୍ଷ୍ମକୋଣ ହେବ, ଇଏ ବି ଗୋଟେ ସୂକ୍ଷ୍ମକୋଣ, ଇଏ ବି ଗୋଟେ, ତିନିଟାକ ଯଦି ସୂକ୍ଷ୍ମକୋଣ ହେଲା ତାହେଲେ ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି ଆମେ କହିବା। ଜାଣିପାରିଲ? ଏଇଟା ହେଉଛି ସୂକ୍ଷ୍ମକୋଣୀ, ଯାହାର ତିନିଟାକ କୋଣ ହେଉଛି ସୂକ୍ଷ୍ମକୋଣ। ନେକ୍ସଟ ଆସିବା ସମକୋଣ ବିଷୟରେ।
ସମକୋଣ ପିଲା ହେଉଛି 90 ଡିଗ୍ରୀ। ଦେଖ, 90 ଡିଗ୍ରୀ ଚିତ୍ର ଜାଣିଛ, ଏମିତି ହେଇଥିବ, ଯେଉଁଟା ଏଲ୍ ପରିକା, ଗୋଟେ ଭୂମି ସହିତ ଆଉ ଗୋଟେ ଲମ୍ବ ଭାବରେ ଥିବ। ତ ଏଇଟା ଯେତେବେଳେ 90 ଡିଗ୍ରୀ, କୌଣସି ଗୋଟିଏ କୋଣ 90 ଡିଗ୍ରୀ ହେଇଗଲା, ତ ଏ ଦୁଇ ଭାଗକୁ ଯଦି ଆମେ ଦୁଇ ମୁଣ୍ଡକୁ ଯୋଡ଼ିଦେବା, ଇଏ ଯେଉଁ ତ୍ରିଭୁଜଟା ଆମେ ପାଇଲେ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁଥିରେ କି ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ଯଦି ସମକୋଣ ହେଇଥିବ, ତାହେଲେ ଆମେ ତାକୁ ଗୋଟେ ସମକୋଣୀ ତ୍ରିଭୁଜ ବୋଲି କହିବା। ଜାଣିପାରିଲ? ତାପରେ ଆଉ ଗୋଟେ ଏଇଠି ମନେ ରଖ, ସମକୋଣୀ ତ୍ରିଭୁଜରେ ଅନ୍ୟ ଯେଉଁ ଦୁଇଟା କୋଣ ରହିଲା, ସେ ଦୁଇଟାକୁ ହେଉଛି ସୂକ୍ଷ୍ମ କୋଣ। ସମସ୍ତେ ଏଇଟା ମନେ ରଖିଥିବ, ଗୋଟେ ସମକୋଣରେ, ସମକୋଣୀ ତ୍ରିଭୁଜରେ ଅନ୍ୟ ଯେଉଁ ଦୁଇ କୋଣ ରହିଲା, ସେ ଦୁଇଟା ହେଉଛି ସୂକ୍ଷ୍ମ କୋଣ। ୟାକୁ ମନେ ରଖିଥିଲେ ୟାପରେ ଯେତେବେଳେ ଆର ଅଭ୍ୟାସ ଆସିବ, ସେ ଅଭ୍ୟାସରେ ତୁମେ ନିଶ୍ଚୟ ସେ କୋଶ୍ଚିନ୍ ପାଇପାରିବ। ତାପରେ ଦେଖ, ସେମିତି ସ୍ଥୂଳ କୋଣୀ ତ୍ରିଭୁଜ। ସ୍ଥୂଳ କୋଣୀ କ'ଣ? ସେମିତି ଗୋଟେ ସ୍ଥୂଳ କୋଣ ଅଙ୍କନ କରିଦେବା। ଏଇଟା ଦେଖ, ସ୍ଥୂଳ କୋଣ ଯେଉଁଟାକି 90 ଡିଗ୍ରୀ ଠାରୁ ବଡ଼ ଅଛି, ତ ଏଇଟା 90 ଡିଗ୍ରୀ ଠାରୁ ବଡ଼ ରହିବ ନିଶ୍ଚୟ। ତାହେଲେ ବଡ଼ ରହିଲେ, ତାହେଲେ ଏଇଟା ଗୋଟେ ସ୍ଥୂଳ କୋଣ ରହିଲା, ଅର୍ଥାତ୍ ଏ ଦୁଇ ମୁଣ୍ଡକୁ ଯଦି ଆମେ ଯୋଗ କରିଦେବା, ତାହେଲେ ଏଇଟା ଗୋଟେ ସ୍ଥୂଳ କୋଣୀ ତ୍ରିଭୁଜ ହେଇଯିବ। ତ ସ୍ଥୂଳ କୋଣୀ ତ୍ରିଭୁଜରେ ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ଥିବ, ତାକୁ ଆମେ ସ୍ଥୂଳ କୋଣୀ ତ୍ରିଭୁଜ ବୋଲି ଆମେ କହିବା। ଆଉ ଯେଉଁ ଅନ୍ୟ ଦୁଇଟି କୋଣ ରହିଲା, ସେମିତି ଇଏ ସମକୋଣ ପରିକା ଇଏ ଦୁଇଟା ମଧ୍ୟ ସୂକ୍ଷ୍ମ କୋଣ ହେବ। ଜାଣିପାରିଲ? ତ ଇଏ ଗଲା ଆମର ବାହୁ ତୁଳନାରେ ତିନି ପ୍ରକାର ତ୍ରିଭୁଜ କ'ଣ କ'ଣ? ସମବାହୁ, ସମଦ୍ୱିବାହୁ, ବିଷମବାହୁ। ଇଏ ସେମିତି କୋଣ ତୁଳନାରେ ସୂକ୍ଷ୍ମକୋଣୀ, ସମକୋଣୀ ଆଉ ସ୍ଥୂଳକୋଣୀ ବିଷୟରେ ଜାଣିଲ। ତାପରେ ଆମେ ଜାଣିବା କ'ଣ? ଗୋଟେ ତ୍ରିଭୁଜର, ଲକ୍ଷ୍ୟ କର ଏଠି, ଏଇଟା ହେଉଛି ଗୋଟେ ତ୍ରିଭୁଜ, ଏଇଟା ହେଉଛି ଧର ଏ ବି ସି। ତ୍ରିଭୁଜ ବିଷୟରେ ଜାଣିବା ବର୍ତ୍ତମାନ। ଗୋଟେ ବାହୁ, ଆର ବାହୁ ସଂଖ୍ୟା ଲକ୍ଷ୍ୟ କର, ମନେ ରଖ, ଏହାର ବାହୁ ହେଉଛି ତିନୋଟି। ତାର ବାହୁ ଗୁଡ଼ିକ ନାମ ଯଦି ଆମେ ଲେଖିବା, ଏ ବାହୁ ଗୁଡ଼ିକ ନାମ, ଏଇଟା ହେଉଛି ବାହୁର ନାମ। ବାହୁର ନାମ ଦେଖ, ତିନିଟା ବାହୁର ନାମ କ'ଣ କ'ଣ? ଗୋଟେ ହେଉଛି ଏ ବି ବାହୁ, ନେକ୍ସଟ ଦେଖ ଏଇଟା ବି ସି ବାହୁ, ପୁଣି ଏଇଟା ଏ ସି ବାହୁ। ଦେଖ, ବାହୁ ଗୁଡ଼ିକ ନାମ କେମିତି ଜାଣିବ? ଗୋଟେ ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁରେ ଯେଉଁଥିରେ ନାଁ ଥାଏ, ସେ ଦୁଇଟାକୁ ଯଦି ଆମେ ଲଗେଇକି ଲେଖିଦେବା, ସେଇଟା ତା'ର ବାହୁ ହେଇଯିବ। ତାପରେ ଦେଖ, ଆମେ ବାହୁ ଗୁଡ଼ାକୁ ଜାଣିଲ, ତ ସେମିତି କୋଣ ଦେଖ, ଆର ସେମିତି କୋଣ ସଂଖ୍ୟା। କୋଣ ସଂଖ୍ୟା ଯଦି ଆମକୁ ପଚରାଯିବ, ତାହେଲେ କୋଣ ସଂଖ୍ୟା କେତେ? ଦେଖ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ତେଣୁ ତ୍ରିଭୁଜରେ କୋଣ ସଂଖ୍ୟା ମଧ୍ୟ ତିନୋଟି। ତ ସେମିତି କୋଣର ନାମ କେମିତି ଲେଖିବା? ନାମ ଲକ୍ଷ୍ୟ କର, କୋଣର ନାମ ଆମେ ତାକୁ ସର୍ଟରେ ଏମିତି ଗୋଟେ ଏ କୋଣ, ଯେଉଁ ସବୁ ଶୀର୍ଷ ବିନ୍ଦୁକୁ ଲକ୍ଷ୍ୟ କରିଥିବ, ଶୀର୍ଷ ବିନ୍ଦୁରେ ଯେଉଁ ସବୁ ନାଁ ଅଛି, ସେ ସବୁ ଗୋଟେ କୋଣ ମଧ୍ୟ ଏଠି ହେଉଛି। ଏ କୋଣ ଗୋଟେ, ସେମିତି ବି କୋଣ ଗୋଟେ, ସେମିତି ସି ବି ଗୋଟେ କୋଣ। ଯଦି ଏମିତି ଗୋଟିକିଆ ନାଁ ଲେଖିପାରିବ, ନହେଲେ ଆମେ ତିନିଟିକିଆ ମଧ୍ୟ ଲେଖିପାରିବ। ଧର ସପୋଜ ଏ କୋଣର ନାଁ ଲେଖିଲ, ସେମିତି ବି ଏ ସି କୋଣ ରହିବା ନା, ବି ଏ ସି କୋଣ ଚିହ୍ନ ବୋଲି ଦିଆଯାଏ। ସେମିତି ବି କୋଣ ନାଁ ଲେଖିବା, ଏ ବି ସି ବୋଲି ଲେଖାଯିବ, ଏ ବି ସି କୋଣ। ସେମିତି ଦେଖ, ସି କୋଣ ନାଁ ଲେଖିବା, ସେମିତି ଏ ସି ବି ବୋଲି ଆମେ ଲେଖିବା, ଏ ସି ବି। ତୁମେ ଏମିତି ବି ସି ଏ ମଧ୍ୟ ଲେଖିପାର, ସେଥିରେ କୌଣସି ଭୁଲ ନାହିଁ। ତ ଇଏ ଗଲା ଆମର କୋଣର ନାମ। ତାପରେ ଦେଖ ଶୀର୍ଷ। ତାହେଲେ ଶୀର୍ଷ ସଂଖ୍ୟା କେତେ? ଦେଖ, ଶୀର୍ଷ ସଂଖ୍ୟା କେତେ? ଏଇ ଯେଉଁ ସବୁ ଯେଉଁଠି ଯେଉଁଠି ଛେଦ କରୁଛନ୍ତି, ସେଇଟା ହେଉଛି ତାଙ୍କର ଶୀର୍ଷ। ଶୀର୍ଷ ସଂଖ୍ୟା ହେଉଛି ତିନୋଟି। ତ ଯେତେବେଳେ ତାଙ୍କର ନାମ, ଶୀର୍ଷର ନାମ ଯେତେବେଳେ ପଚାରିଲା, ତ ଏଇ ଯେଉଁ ଏ ବି ସି ଦେଇଛି, ଏଇଟାକୁ ଏମିତି କମା କମା ଦେଇକି ଲେଖାଯିବ। ଏ ବି ଆଉ ସି ହେଉଛି ଶୀର୍ଷ ଗୁଡ଼ିକର ନାମ। ଜାଣିପାରିଲ? ଯେତେବେଳେ ଏଇ ତ୍ରିଭୁଜର ନାଁଟା ଆସିବ, ତ୍ରିଭୁଜର ନାମ, ତ ଆମେ କ'ଣ କରିବା ଏଠି? ଦେଖ, ଏ ବି ସି ଏମିତି ଲଗାଇ, ଏମିତି କମା ନ ଦେଇକି ଆମେ ଏ ବି ସି ତ୍ରିଭୁଜ ବୋଲି ଆମେ ଏମିତି ଲେଖିପାରିବା। ଜାଣିପାରିଲ? ତ ଇଏ ଗଲା ଆମ ତ୍ରିଭୁଜର ସବୁ ଅଂଶ ଗୁଡ଼ା। ତାପରେ ଆମେ ଜାଣିବା, ଦେଖ ଏଠି ତିନିଟା ବାହୁ ଅଛି। ଗୋଟେ ବାହୁର ସମ୍ମୁଖୀନ କୋଣ ଆଉ କୋଣର ସମ୍ମୁଖୀନ ବାହୁ ବିଷୟରେ ଜାଣିବା। ଭଲସେ ଲକ୍ଷ୍ୟ କର। ଆମେ ତିନିଟା ବାହୁ ବିଷୟରେ ଜାଣିଗଲେ। ମୁଁ ଧର କହିଲି ଏ ବି ହେଉଛି ଗୋଟେ ବାହୁ, ଏ ବି ବାହୁର ସମ୍ମୁଖୀନ କୋଣ କିଏ? ଦେଖ, ଏ ବି ବାହୁର ସମ୍ମୁଖୀନ କୋଣ। ଦେଖ ଏଠି ଏ ବି ଏଇଟା ହେଉଛି ଗୋଟେ ବାହୁ। ଏ ବାହୁର ସମ୍ମୁଖୀନ କୋଣ ଅର୍ଥାତ୍ ତାର ସାମ୍ନାରେ ଯେଉଁ କୋଣଟା ଅଛି। ଦେଖ, ଏ ବି ବାହୁର ସାମ୍ନାରେ ଯେଉଁଟା କୋଣଟା ଅଛି, ସେଇଟା ହେଉଛି ତାର ସମ୍ମୁଖୀନ କୋଣ। କିଏ ସେ? ସେଇଟା ହେଉଛି ସି କୋଣ। ବା ତାକୁ ଆମେ ଲେଖିପାରିବା କ'ଣ? ତିନିଟିକା ଏ ସି ବି, ନହେଲେ ବି ସି ଏ, ଯାହା ଲେଖିପାରିବ। ଧର ଏ ସି ବି କୋଣ ବୋଲି ଲେଖିଲେ, ଜାଣିପାରିଲ ସମ୍ମୁଖୀନ କୋଣ କ'ଣ? ସେମିତି ମୁଁ ଧର ବି ସିର କହିବି, ବି ସିର ସମ୍ମୁଖୀନ କୋଣ କିଏ କହିବ? ବି ସିର ଦେଖ, ବି ସି ହେଉଛି ବାହୁ, ତ ବି ସିର ସାମ୍ନାରେ ଯିଏ ଅଛି ତାର ସେଇଟା ହେଉଛି ସମ୍ମୁଖୀନ କୋଣ, ତାହେଲେ ଏ କୋଣ। ସେମିତି ଆର ତିନିଟିକା ମଧ୍ୟ ଲେଖିପାରିବା କ'ଣ ନା ବି ଏ ସି କୋଣ ମଧ୍ୟ ଆକୁ ଲେଖିପାରିବା। ତ ସେମିତି ଆଉ ରହିଲା ଏ ସି, ଏସିର ସେମିତି ସମ୍ମୁଖୀନ କୋଣ କିଏ? ଦେଖ, ଏସିର ସାମ୍ନାରେ ଅଛି ବି, ତେଣୁ ବି କୋଣ ହେବ ତାର ସମ୍ମୁଖୀନ କୋଣ, ବା ତାକୁ ଆମେ ଲେଖିପାରିବା ABC କୋଣ। ତାହେଲେ ଜାଣିପାରିଲେ ଏଇଟା ହେଉଛି ସମ୍ମୁଖୀନ ବାହୁର ସମ୍ମୁଖୀନ କୋଣ। ତ ସେମିତି ଗୋଟେ କୋଣର ସମ୍ମୁଖୀନ ବାହୁ ମଧ୍ୟ ଏଇଟା। ସେମିତି ମୁଁ ଯଦି ସି କୋଣ ନେବି, ମୁଁ କହିବି ସି କୋଣର ବା ACB କୋଣର ସମ୍ମୁଖୀନ ବାହୁ କିଏ? ସେମିତି ସେ କୋଣର ସାମ୍ନାରେ ଯେଉଁଟା ଅଛି AB ବାହୁ, ୟାର ଜଷ୍ଟ ଅପୋଜିଟ୍, ଆଉ କୋଉଥିରେ କିଛି ବି ନାହିଁ। ଯଦି ଏ ବିର ସମ୍ମୁଖୀନ କୋଣ ହେଲା ସି କୋଣ, ତେଣୁ ସି କୋଣର ସମ୍ମୁଖୀନ ବାହୁ ହେବ AB। ଜାଣିପାରିଲ? ତ ସେମିତି ଯଦି ଏ କୋଣର ସମ୍ମୁଖୀନ ବାହୁ ପଚାରିଲା, ସେଇ କୋଣର ସାମ୍ନାରେ ଯେଉଁ ବାହୁଟା ସେଇଟା ହେଉଛି ତାର ଏ କୋଣର ସମ୍ମୁଖୀନ ବାହୁ। ତାହେଲେ ସମ୍ମୁଖୀନ ବାହୁ ଆଉ ସମ୍ମୁଖୀନ କୋଣ ବିଷୟରେ ମଧ୍ୟ ଜାଣିଲ। ତାପରେ ପିଲେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଏଥର ଜାଣିବା, ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ ପୂର୍ବରୁ ସବୁ ଡେଫିନେସନ୍ କ'ଣ ଆମ ତ୍ରିଭୁଜ ବିଷୟରେ ଜାଣିଲ। ସୋ ସେଇ ତ୍ରିଭୁଜ ବିଷୟରେ ଜାଣିଥିଲେ ହିଁ ଏଇଟା କରିପାରିବ। ତେଣୁ ଦେଖ, ସେତେବେଳେ କହିସାରିଲା ପରେ ସେଥିପାଇଁ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରାଗଲା। ତ ଦେଖ, କ ନମ୍ବର ଦେଇଛି, 1 ନମ୍ବର କହିଲା ତ୍ରିଭୁଜ PQRରେ। ତ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା? ଗୋଟେ ତ୍ରିଭୁଜ ଗୋଟେ ଅଙ୍କନ କରିଦେବା। ତ ଏଠି ମୁଁ ସମସ୍ତଙ୍କର ଅଲଗା ଅଲଗା କରି ଦେଖାଇ ଦେଉଛି। ଏଇଟା ତ୍ରିଭୁଜ PQR, ଏଇଟା ଧର ପି, କ୍ୟୁ ଆଉ ଆର୍। ଲକ୍ଷ୍ୟ କର ତ୍ରିଭୁଜକୁ, PQR ତ୍ରିଭୁଜ। କହିଲେ PQR ତ୍ରିଭୁଜରେ QR ସମ୍ମୁଖୀନ କୋଣ। ଦେଖ, ଏଇଟା ହେଉଛି QR ବାହୁ, ତାର ସମ୍ମୁଖୀନ କୋଣ କିଏ? ତାର ସାମ୍ନାରେ ଯିଏ ଅଛି। ତେଣୁ ସାମ୍ନାରେ ଅଛି କ'ଣ? ପି କୋଣ। ତେଣୁ ଆନ୍ସର୍ ଆସିଯିବ କ'ଣ? ପି କୋଣ ବା QPR କୋଣ, ଯାହା ତୁମେ ଲେଖିପାରିବ। ଆନ୍ସର୍ ହେଉଛି କ'ଣ? ଆନ୍ସର୍ ହେଉଛି ଆମେ ତାକୁ ପି କୋଣ ମଧ୍ୟ ଲେଖିପାରିବା, ନହେଲେ QPR ମଧ୍ୟ କୋଣ ଲେଖିପାରିବା। ଜାଣିପାରିଲ? ତ ସେମିତି ଏଠି ଆସ। ସେ କହିଲା ଖ ତ୍ରିଭୁଜରେ, ଖରେ କହିଲା DEF ତ୍ରିଭୁଜରେ। ସେ କହିଲା ଆଉ ଗୋଟେ ତ୍ରିଭୁଜ ସେମିତି DEF। DEF ତ୍ରିଭୁଜରେ କ'ଣ କହିଲା ନା ଇ କୋଣର, ଦେଖ, ଇ ହେଉଛି କୋଣ ଏଇଟା, ଇ କୋଣ, ଇ କୋଣର ସମ୍ମୁଖୀନ ବାହୁର ନାମ କ'ଣ? ଦେଖ, ଇ କୋଣର ସାମ୍ନାରେ ଯେଉଁ ବାହୁଟା ଅଛି କ'ଣ ନା DF। ତାର ଆନ୍ସର୍ ହେଇଯିବ କେତେ? ଆନ୍ସର୍ ହେଇଯିବ ଆର DF ବାହୁ। ଜାଣିପାରିଲ? ତାପରେ ଦେଖ, ଗ ନମ୍ବରଟା ଦେଇଛି ତ୍ରିଭୁଜ KLMରେ ଏମ୍ ଶୀର୍ଷର। ତ ଆମେ ସେମିତି ତ୍ରିଭୁଜ KLM ତିଆରି କରିଦେବା ଆଗ। ଏଇଟା KLM। ତ ସେ କହିଲା କ'ଣ? KLMରେ ଏମ୍ ଶୀର୍ଷର, ଯେଉଁଠି ଏମ୍ ଅଛି, ଏମ୍ ଶୀର୍ଷର ସମ୍ମୁଖୀନ ବାହୁ, ତାମାନେ ଏଇ ଯେଉଁ ଶୀର୍ଷ ବିନ୍ଦୁ ଏଇ ଯେଉଁ ରହିଛି ତାର ସମ୍ମୁଖୀନ ମାନେ ତା ସାମ୍ନାରେ ଥିବା ବାହୁର ନାମ କ'ଣ ନା KL। ତାହେଲେ ଆନ୍ସର୍ ଆସିଯାଉଛି କ'ଣ? KL। ତ ଏଇଟା ହେଉଛି ତାର ଆନ୍ସର୍। ଜାଣିପାରିଲେ? ଇଏ ହେଲା ଆମର 1 ନମ୍ବର। ତାପରେ ଆମେ ଜାଣିବା 2 ନମ୍ବର ଦେଇଛି କ'ଣ। ଦେଖ, 2 ନମ୍ବର ଦେଇଛି ବିଭିନ୍ନ ପ୍ରକାର ଚିତ୍ର ଦେଇଦେଇଛି। ଏଠି ତ୍ରିଭୁଜର ଚିତ୍ର ଦେଇଛି, କାହାର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି ତ କାହାର କୋଣର ଦୈର୍ଘ୍ୟ ଗୁଡ଼ିଏ ଦେଇଛି। ତ ଏଇ ତାପରେ ପଚାରେ ସିଏ ତ ବାହୁ ଯେଉଁଗୁଡ଼ା ଦେଇଛି ସେଗୁଡ଼ା ସବୁ କି ପ୍ରକାର ତ୍ରିଭୁଜ, କୋଣ ଯେଉଁଗୁଡ଼ା ଦେଇଛି ସେ ସବୁ କି ପ୍ରକାର ତ୍ରିଭୁଜ। କେବଳ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆଉ କୋଣ ଦୈର୍ଘ୍ୟକୁ ଲକ୍ଷ୍ୟ କରି ଆମେ କହିବା। ଦେଖ, ମୁଁ ପୂର୍ବରୁ କହିଛି ତୁମକୁ ସବୁ ବିଭିନ୍ନ ପ୍ରକାର ତ୍ରିଭୁଜ, ବାହୁ ତୁଳନାରେ ତ୍ରିଭୁଜ କେତେ ପ୍ରକାର କ'ଣ କ'ଣ, କୋଣ ତୁଳନାରେ ତ୍ରିଭୁଜ କେତେ ପ୍ରକାର କ'ଣ କ'ଣ, ତାକୁ କେମିତି ଚିହ୍ନିବା। ତ ସେମିତି ସେଠି ଯଦି ଜାଣିଥିବ ଭଲସେ ତ ଏଠି ତୁମେ ବି ଚିହ୍ନି ପାରିବ। ତ ଦେଖ, ପ୍ରଥମ ଚିତ୍ରକୁ ଆସ। ଦେଖ, ପ୍ରଥମ ଚିତ୍ର ଦେଇଛି ଏଠି, ଦେଇଛି ଏଠି 4 ସେମି, ଏଇଟା ହେଉଛି ଏ ବାହୁର ଦୈର୍ଘ୍ୟ ହେଉଛି 7 ସେମି, ଏ ବାହୁର ଦୈର୍ଘ୍ୟ ହେଉଛି 5 ସେମି। ଦେଖ, ତିନି ବାହୁର ଦୈର୍ଘ୍ୟ ଏଠି ଅସମାନ ଅଛି, କେହି କାହା ସମାନ ନାହାନ୍ତି। ତେଣୁ ଆମେ ତାକୁ ସେଥିପାଇଁ କ'ଣ କହିପାରିବା? ଏଇଟା ଗୋଟେ ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ ବୋଲି ଆମେ କହିବା। ଜାଣିପାରିଲ? କାରଣ ଆର ତିନିଟା ବାହୁ ଅସମାନ ଯେହେତୁ ଅଛି ତାକୁ ବିଷମ ବାହୁ ତ୍ରିଭୁଜ। ତ ଏଥିରକୁ ଆସ, ଦେଖ ସେକେଣ୍ଡ ଚିତ୍ରକୁ ଦେଖ। ଦେଖ, ଏଇଠି ଦେଖ, ଗୋଟେ ବାହୁ ଦେଇଛି 6 ସେମି, ଏଇଟା ବି 6 ସେମି, ଏଇଟା 4 ସେମି। ତ ଏଇ ତ୍ରିଭୁଜରେ ଆମେ ଲକ୍ଷ୍ୟ କଲେ କ'ଣ ନା ଦେଖ, ଦୁଇଟା ବାହୁ ଏଠି ସମାନ ଅଛି, ଏ ବାହୁ ସହିତ ଏ ବାହୁ ସମାନ ଅଛି। ତେଣୁ ଆମେ ଆଗ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ କହିବା। ଜାଣିପାରିଲ? ତାପରେ ନେକ୍ସଟ ଏଠିକି ଆସ। ଦେଖ, ଏସବୁ କୋଣର ପରିମାଣ ଦେଇଛି। ଦେଖ, ମୁଁ ତୁମକୁ କହିଥିଲି ଯେଉଁ ତ୍ରିଭୁଜରେ ଯଦି ଗୋଟେ କୋଣ ଯଦି 90 ଡିଗ୍ରୀରେ ସମକୋଣ ହେଇଗଲା ତାହେଲେ ଆମେ ତାକୁ ସମକୋଣୀ ତ୍ରିଭୁଜ ବୋଲି କହିବା। ତେଣୁ ଦେଖ, ଏଇ ତ୍ରିଭୁଜରେ ଗୋଟେ କୋଣ ସମକୋଣ ଯେହେତୁ ଅଛି ତାକୁ ଆମେ ସମକୋଣୀ ବୋଲି କହିବା, ସମକୋଣୀ ତ୍ରିଭୁଜ। ଜାଣିପାରିଲ? ତାପରେ ନେକ୍ସଟ ଦେଖ, ଏଇଟା ୟାର ବାହୁ ଗୁଡ଼ା ଲକ୍ଷ୍ୟ କର, ଏଇଟା 5 ସେମି, ଏଇଟା ବି 5 ସେମି, ଦେଖ ଏଇଟା ବି 5 ସେମି। ତେଣୁ ଆକୁ ଆମେ କ'ଣ କରିବା? ଦେଖ, ତିନିଟା ବାହୁ ଯଦି ସମାନ ଅଛି ତେଣୁ ଆକୁ ଏଇଟାକୁ ସମବାହୁ ବୋଲି ଆମେ କହିବା, ସମବାହୁ ତ୍ରିଭୁଜ ଏଇଟା। ଜାଣିପାରିଲ?
ତାପରେ ଦେଖ ପିଲା, ଏଇଠି ଆମର ଦେଇଛି ଏଇଟା ଦେଖ, ଏଇଟା ଗୋଟେ କୋଣ ତୁଳନା ଦେଇଛି। ଏଠି ଦେଖ 110 ଦେଇଛି, ଏଇଟା ଦେଇଛି, 110, ଏଇଟା 40, ଏଇଟା ହେଉଛି 30। ତ ଦେଖ ଏଇଟା ଦେଖ 90 ଡିଗ୍ରୀ ଠାରୁ ଅଧିକ 110, ତେଣୁ ଏଇଟା ସ୍ଥୂଳ କୋଣ ଏଇଟା। ତେଣୁ ତୁମକୁ କୁହାହେଇଥିଲା ପୂର୍ବରେ, ଯେଉଁ ତ୍ରିଭୁଜ ଯଦି ଗୋଟିଏ କୋଣ ସ୍ଥୂଳ କୋଣ ହେଇଗଲା, ତାକୁ ଆମେ ସ୍ଥୂଳ କୋଣ ତ୍ରିଭୁଜ ବୋଲି କହିବା। ତେଣୁ ଏ ତ୍ରିଭୁଜରେ ଗୋଟେ କୋଣ ସ୍ଥୂଳ କୋଣ ଅଛି, ତେଣୁ ଆକୁ ଆମ ନାଁ ହେଉଛି ଆର ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ। ତାପରେ ଦେଖ, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆସିଲା। ଦେଖ, ଏଠି ଦେଇଛି ଆମର ଏଠି 65 ଡିଗ୍ରୀ, ଏଠି ହେଉଛି 54 ଡିଗ୍ରୀ, ଏଠି ହେଉଛି 61 ଡିଗ୍ରୀ। ତ ଏଇଟା ଡିଗ୍ରୀ ପରିମାପ ବା କୋଣର ପରିମାଣ ଦେଖି ଆମକୁ କହିବା ପାଇଁ ପଡ଼ିବ। ଦେଖ, ଏଇଟା ବି 90ରୁ କମ୍ ଅଛି, ଏଇଟା ବି 90ରୁ ଟିକେ କମ୍ ଅଛି, ଏଇଟା ବି 90ରୁ କମ୍ ଅଛି। ତ ତିନିଟା କେଉଁ କୋଣ ଅଛି ଆମର 90 ଠାରୁ ଯେହେତୁ କମ୍ ଅଛି ତିନିଟା ଯାକ, ତେଣୁ ଇଏ ବି ଗୋଟେ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ଇଏ ବି ସୂକ୍ଷ୍ମ କୋଣ। ତେଣୁ ଆମକୁ କୁହାଯାଇଥିଲା, ଯେଉଁ ତ୍ରିଭୁଜର ତିନି କୋଣର ପରିମାଣ ସୂକ୍ଷ୍ମ କୋଣ ଯଦି ହେଇଥିବ, ତାହେଲେ ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ତେଣୁ ଏହାର ନାମ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ଜାଣିପାରିଲ ପିଲେ? ତ ଇଏ ଥିଲା ଆମର 7.1ର ଅଭ୍ୟାସ କାର୍ଯ୍ୟ। ତାପରେ ନେକ୍ସଟ ଭିଡ଼ିଓରେ ଆମେ 7.2ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଧନ୍ୟବାଦ।